କାରଣ ଯେତେବେଳେ ଓଡ଼ିଶାରେ ନିଯୁକ୍ତିର ସୁଯୋଗ ନାହିଁ, ଯୁବକମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଦାଦନ ଖଟୁଛନ୍ତି। ଏବେ ନିକଟ ଅତୀତରେ କରୋନା ଘଟଣା ଦେଖିଛନ୍ତି, 10 ଲକ୍ଷ 15 ଲକ୍ଷ ଶିକ୍ଷିତ ଯୁବକ ଫେରିଆସିଲେ ଯେଉଁମାନେ ଦାଦନ ଖଟୁଥିଲେ, ପ୍ରମାଣିତ ହେଲା। ଏବଂ ସେଇ ରାଜ୍ୟରେ 60,000 କୋଟି ଟଙ୍କାର ନିଶା ବ୍ୟବସାୟ, ଏବଂ ଆପଣ ରାଜସ୍ୱ ଆଦାୟ କରିବେ କାହା ପାଇଁ? ଆମେ ବାରମ୍ବାର ସରକାରଙ୍କୁ ସେଇ ପ୍ରଶ୍ନ କରୁଛୁ, ରାଜସ୍ୱ ଆଦାୟ କାହା ପାଇଁ କରିବେ, କାହାର ମଙ୍ଗଳ ପାଇଁ କରିବେ? ସମସ୍ତଙ୍କୁ ନମସ୍କାର। ମୁଁ କାହ୍ନୁଚରଣ ବେହୁରା, ଜଣେ ସାମାଜିକ କର୍ମୀ। ଆଜି ଚର୍ଚ୍ଚାର ବିଷୟ ହେଉଛି ନିଶା କବଳରେ ଓଡ଼ିଶା। ବନ୍ଧୁଗଣ, ଆପଣ ସମସ୍ତେ ଜାଣନ୍ତି ଆମ ରାଜ୍ୟ ଓଡ଼ିଶା ବର୍ତ୍ତମାନ ବହୁତ ଗୁଡ଼ିଏ ସମସ୍ୟାରେ ଜର୍ଜରିତ। କିନ୍ତୁ ତା ଭିତରୁ କେଉଁଠି ନା କେଉଁଠି ଆଜି ଆମେ ଅନୁଭବ କରୁଛେ, ଆଜି ଦିନରେ ନିଶା ଗୋଟେ ପ୍ରମୁଖ ପ୍ରସଙ୍ଗ ପାଲଟିଛି ଓଡ଼ିଶାରେ। ଓଡ଼ିଶାର 4.5 କୋଟିରୁ 5 କୋଟି ଜନସାଧାରଣ ଆଜି ଯେ ନିଶାର ପ୍ରଭାବରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ବହୁ ପରିମାଣରେ ପ୍ରଭାବିତ, ଏହା ଆମେ ସମସ୍ତେ ଅନୁଭବ କରୁଛନ୍ତି। ତେଣୁ ଆଜି ଦିନରେ କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷର ନିଶା ପରିପ୍ରେକ୍ଷୀରେ ପଲ୍ଲୀରୁ ନେଇକି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଚର୍ଚ୍ଚା ଚାଲିଛି। ତ କଥା ହେଉଛି, ଯଦି ଆମେ ବିସ୍ତୃତ ଭାବରେ ଏ ପ୍ରସଙ୍ଗଟିର ମୂଳକୁ ଯିବା, ଆମେ ଜାଣନ୍ତି ଯେ ବହୁତ ପ୍ରକାର ନିଶା ଅଛି ଏବଂ ବହୁତ ପ୍ରକାର ନିଶା ଭିତରେ ଯେମିତିକି ଆପଣ ବିଡ଼ି ସିଗାରେଟ୍ ହେଉ ବା ଅନ୍ୟାନ୍ୟ ନିଶା ହେଉ, ଚରସ, ବ୍ରାଉନ୍ ସୁଗାର ଆଜି ଦିନରେ ଯାହାର ସବୁଠୁ ମାରାତ୍ମକ ନିଶା ବୋଲି ଜଣାପଡ଼ୁଛି। କିନ୍ତୁ ସମଗ୍ର ବିଶ୍ୱ ପରିପ୍ରେକ୍ଷୀରେ ଯେତେବେଳେ ଗ୍ରେଡେସନ୍ ହେଇଛି ଯେ ବିଭିନ୍ନ ନିଶାଦ୍ରବ୍ୟ ଗୁଡ଼ିକ ମଧ୍ୟରୁ ମଦଟାକୁ ହିଁ ସବୁଠାରୁ ସର୍ବୋଚ୍ଚ ମାର୍କ ମିଳିଛି ଯେ ଏଇଟା ସବୁଠୁ ମାରାତ୍ମକ ନିଶା ବୋଲି ପ୍ରମାଣିତ ହେଇଛି। କାରଣ ଅନ୍ୟ ବହୁତ ନିଶା ଯେତେବେଳେ ମଣିଷ ସେବନ କରୁଛି, ତାର ବ୍ୟକ୍ତିଗତ ଜୀବନ ଉପରେ ତ ନିଶ୍ଚିତ କୁପ୍ରଭାବ ପଡ଼ୁଛି, ଯେମିତିକି ତାର ସ୍ୱାସ୍ଥ୍ୟ ଉପରେ ଗୁରୁତର ପ୍ରଭାବ ପଡ଼ୁଛି, ତାର ବିବେକ ବିଚାର କରିବାର ଶକ୍ତି ଉପରେ ପ୍ରଭାବ ପଡ଼ୁଛି। କିନ୍ତୁ ମଦ ଗୋଟେ ଏମିତି ମାରାତ୍ମକ ନିଶା ଯାହାର ପ୍ରଭାବରେ ମଣିଷ ତାର ବ୍ୟକ୍ତିଗତ କ୍ଷତି କରୁଛି ତ ନିଶ୍ଚିତ, କିନ୍ତୁ ସମାଜର ବହୁ ପରିମାଣରେ ସେ ଅହିତ ସାଧନ କରୁଛି। ପ୍ରତ୍ୟେକ ମଦ୍ୟପ ଲୋକ ମଦ ପିଇଲା ପରେ ସମାଜରେ ହିଁ କେବଳ କ୍ଷତି କରିଥାଏ, ତାହା ବହୁତ ଗୁଡ଼ିଏ ଦୃଷ୍ଟାନ୍ତରୁ ପ୍ରମାଣିତ ହେଇଛି। ତେଣୁ ଆଜି ଦିନରେ ମଦ ସମସ୍ୟାକୁ ଆମେ ସବୁଠୁ ସ୍ପର୍ଶକାତର ବା ସମ୍ବେଦନଶୀଳ ସମସ୍ୟା ଭାବରେ ଏଇଥିପାଇଁ ଗ୍ରହଣ କରିବା, ଯଦି ଓଡ଼ିଶାରେ ଦେଖିବା ଯେ ଯଦି ଗତ ବର୍ଷେ ଦେଢ଼ ବର୍ଷ ସମୟ ସୀମା ଭିତରେ ଦେଖିବା ଯେ ମଦ ପିଇକି ମାତାଲ ପୁଅ ମାଆକୁ କେମିତି ହତ୍ୟା କରୁଛି, ଟାଙ୍ଗିଆ ଧରିଛି ମାଆକୁ, ଯେତେବେଳେ ପଇସା ମାଗୁଛି ରାତିରେ, ମାଆଟେ କାମ କରିକି ପଇସା ରୋଜଗାର କରିକି ଆସୁଛି ଦିନ ମଜୁରୀ କରିକି, କିନ୍ତୁ ଯେତେବେଳେ ପୁଅ ମାଆକୁ ବାଧ୍ୟ କରୁଛି ପଇସା ଦେବା ପାଇଁ, ମା ଯେତେବେଳେ ଅନିଚ୍ଛା ପ୍ରକାଶ କରୁଛି, ଦେଉନାହିଁ, ସେତେବେଳେ ପୁଅ ତାକୁ ଟାଙ୍ଗିଆ ଚୋଟରେ ହାଣିକି ମାରିଦେଉଛି। କେଉଁଠି ମୟୂରଭଞ୍ଜ ଭଳିଆ ଜାଗାରେ ନାତି ତାର ଅତି ବୟସ୍କା ବୃଦ୍ଧା ବୁଢ଼ୀ ମାଆକୁ ମଧ୍ୟ ବଳାତ୍କାର କରିବାକୁ ପଛଉ ନାହିଁ କ୍ରୋଧରେ। ଆମେ ଜାଣନ୍ତି ଜଣେ ଯେତେ ରାଗିଲେ ମଧ୍ୟ, ଯେତେ କ୍ରୋଧାନ୍ୱିତ ହେଲେ ମଧ୍ୟ, କେବେ ହେଲେ ନିଜର ମାଆକୁ ବା ନିଜର ବୁଢ଼ୀ ମାଆକୁ କେବେ ହେଲେ ସେ ଜୀବନ ନେଇପାରିବନି। ଏବଂ ଆଉ ଅଲଗା ଦୃଷ୍ଟାନ୍ତ ହେଉଛି ନିର୍ଭୟା କାଣ୍ଡଠାରୁ ଆରମ୍ଭ କରି ଓଡ଼ିଶାର କୋଣାର୍କ ମେରାଇନ୍ ଡ୍ରାଇଭ୍ ହେଉ, ବହୁତ ଗୁଡ଼ିଏ ଦୃଷ୍ଟାନ୍ତ ଅଛି ଯେଉଁଠିକି ଗଣବଳାତ୍କାର ଘଟଣା। ତ ଗଣବଳାତ୍କାର ଘଟଣାରେ ଯେଉଁଠି ବି ଧରା ପଡ଼ିଛନ୍ତି ଯେଉଁମାନେ ସେ ଦୁଷ୍କର୍ମ କାଣ୍ଡ ଭିଆଇଥିଲେ, ଏବଂ ଅଧିକାଂଶ ଜାଗାରେ ପ୍ରମାଣିତ ହେଇଛି ଯେ ଠିକ୍ ସେ କାଣ୍ଡ କରିବା ପୂର୍ବରୁ ସେଇମାନେ ଅପରାଧୀମାନେ ମଦ୍ୟପାନ କରିଥିଲେ। ତେଣୁ ଏସବୁ ଘଟଣା ଜଣାପଡ଼ୁଛି ଆଜି ନିହାତି ମଦ ସମସ୍ୟା ହେଉଛି ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ସମସ୍ୟା। ଆଉ କଥା କଥାରେ ଲୋକମାନେ କହନ୍ତି ଯେ ଆମ ଯେତେବେଳେ ଆମେ ଚର୍ଚ୍ଚା କରୁଛୁ ମଦ ପ୍ରସଙ୍ଗକୁ ନେଇକି, ବହୁତ ଲୋକ କହନ୍ତି ଆମ ଘରେ କେହି ମଦ ପିଅନ୍ତିନି, କେହି ନିଶା ଖାଆନ୍ତିନି। କିନ୍ତୁ ଏଇଟା ଗୋଟେ ସମଗ୍ର ସମାଜର ଗୋଟେ ବଡ଼ ସମସ୍ୟା ଏଇଥିପାଇଁ ଯେ ଏଇଠି ଏବେ ଆମେ ଜାଣନ୍ତି ଆଉ ଗୋଟେ ଘଟଣା ଦୃଷ୍ଟାନ୍ତ ଦେବି ମୁଁ। ଖଣ୍ଡଗିରି ଛକରେ ମା ସହିତ ପୁଅ ଏବଂ ଆଉ ଜଣେ ଆତ୍ମୀୟ ଠିଆ ହେଇଥିଲେ। ଗୋଟେ ମଦ୍ୟପ ଟ୍ରକ୍ ଡ୍ରାଇଭର ସେ ହାଇୱେରୁ ନେଇକି କଡ଼କୁ, ଯେଉଁଠିକି 20 ଫୁଟ ଦୂରରେ ଠିଆ ହେଇଥିଲେ, ସେ ନେଇକି ଆକ୍ସିଡେଣ୍ଟ କଲେ, ଯେଉଁଠି ଘଟଣାସ୍ଥଳରେ ମା ଏବଂ ପୁଅଙ୍କର ମୃତ୍ୟୁ ଘଟିଲା। ଏମିତି ବହୁତ ଘଟଣା ଅଛି। ଆଜି ଓଡ଼ିଶାର ଯାହା ସରକାରୀ ତଥ୍ୟ, ପୋଲିସ ରେକର୍ଡ଼ କହୁଛି, ଅଧିକାଂଶ ଅପରାଧ ପଛରେ ମଦ ହିଁ କାରଣ, ଅଧିକାଂଶ ଦୁର୍ଘଟଣା ପଛରେ ମଦ ହିଁ ପ୍ରମୁଖ କାରଣ, ଏବଂ ଅଧିକାଂଶ ଯେଉଁ ବଳାତ୍କାର ଏବଂ ଯେଉଁ ସାମାଜିକ ସମସ୍ୟା, ଗୋଟେ ପୁରୁଷ ମଦ୍ୟପାନ କଲା ପରେ ପ୍ରଥମେ ତାର ଖରାପ ଦୃଷ୍ଟି ହେଉଛି ଗୋଟେ ମହିଳା ଉପରେ। ତେଣୁ ସାମାଜିକ ଅସମାନତା ମଧ୍ୟ, ଲିଙ୍ଗଗତ ଅସମାନତା ମଧ୍ୟ କେଉଁଠି ନା କେଉଁଠି ତା ପଛରେ ମଦ ମଧ୍ୟ ଗୋଟେ ପ୍ରମୁଖ କାରଣ ଲାଗିଛି। ତେଣୁ ମୋର କହିବାର କଥା ଯେ ମଦ ମଣିଷର ବ୍ୟକ୍ତିଗତ ଜୀବନ ତାର ଶାରୀରିକ, ତାର ମାନସିକ, ତାର ଆଧ୍ୟାତ୍ମିକ ବିକାଶ ହେଲେ ମଣିଷ ଗୋଟେ ପୂର୍ଣ୍ଣାଙ୍ଗ ମଣିଷରେ ପରିଣତ ହୁଏ। କିନ୍ତୁ ମଦ ଯେ ମଣିଷର ଶାରୀରିକ, ମାନସିକ, ଆଧ୍ୟାତ୍ମିକ ପ୍ରତ୍ୟେକ ସ୍ତରର ଯେଉଁ ପ୍ରଗତିର ଗୋଟେ ବଡ଼ ବାଧକ ଭାବରେ ପ୍ରମାଣିତ ହେଇଛି। ଠିକ୍ ସେମିତି ସାମାଜିକ କ୍ଷେତ୍ରରେ ମଧ୍ୟ ସାମାଜିକ, ଅର୍ଥନୈତିକ, ରାଜନୈତିକ, ସାଂସ୍କୃତିକ, କେଉଁଠି ନା କେଉଁଠି ଆଧ୍ୟାତ୍ମିକ, ଧାର୍ମିକ ପ୍ରତ୍ୟେକ କ୍ଷେତ୍ରରେ ପ୍ରଗତିର ଗୋଟେ ବଡ଼ ବାଧା ଆଜି ମଦ ବୋଲି ପ୍ରମାଣିତ ହେଇଛି। ତ ବିଂଶ ଶତାବ୍ଦୀର ମହାନ ଦାର୍ଶନିକ ଶ୍ରୀ ମୋର ଯିଏ ଗୁରୁ ଶ୍ରୀ ପ୍ରଭାତ ରଞ୍ଜନ ସରକାର କହନ୍ତି ଯେ ମଣିଷ ଯେଉଁ ଚାରୋଟି ଫ୍ୟାକଲ୍ଟି ପାଇଁ, ଯେଉଁ ଚାରୋଟି ସୂକ୍ଷ୍ମ ଫ୍ୟାକଲ୍ଟି, ମଣିଷର ଯେଉଁ ସୂକ୍ଷ୍ମ ତାର ଗୁଣ ଅଛି, ତାର ଯେଉଁ ପ୍ରତିଭା ଅଛି, ଯାହା ପାଇଁ ମଣିଷ ନିଜକୁ ଶ୍ରେଷ୍ଠ ଜୀବ ଭାବରେ ଗୌରବ ଅନୁଭବ କରେ, ସେ ଚାରୋଟି ଯାକ ଫ୍ୟାକଲ୍ଟି, ସୂକ୍ଷ୍ମ ଫ୍ୟାକଲ୍ଟି ମଦ୍ୟପାନ ଯୋଗୁଁ ଗୁରୁତର ଭାବରେ ପ୍ରଭାବିତ ହୋଇଥାଏ। ଏବଂ ମଣିଷ ତାର ଯେମିତିକି ଚାରୋଟି ଯଦି ତାକୁ ସ୍ପଷ୍ଟ ଭାବରେ କହିବା, ମଣିଷର ବୁଦ୍ଧି ଅର୍ଥାତ୍ ତାର ଇଣ୍ଟେଲେକ୍ଟ, ମଣିଷର ମେଧା ତାର ଟ୍ୟାଲେଣ୍ଟ, ମଣିଷର ଭଲମନ୍ଦ ବିଚାର କରିବାର ଶକ୍ତି ଅର୍ଥାତ୍ ତାର ଯେଉଁ ପାୱାର ଅଫ୍ ଡିସ୍କ୍ରିମିନେସନ୍, ଏବଂ ମଣିଷର ତାର ଯେଉଁ ଆଧ୍ୟାତ୍ମିକ ଶକ୍ତି ଯେଉଁଟାକି ଆମେ ଇଣ୍ଟ୍ୟୁସନ୍ କହିବା, ବୋଧି, ଏଇ ଚାରୋଟି ଯାକ ଫ୍ୟାକଲ୍ଟି ଯେଉଁଥିପାଇଁ କି ମଣିଷ ନିଜକୁ ଗୌରବ ଅନୁଭବ କରେ ମଣିଷ ବୋଲି, ଏ ଚାରୋଟି ଯାକ ଫ୍ୟାକଲ୍ଟିଜ୍ ଗୁରୁତର ଭାବରେ ନଷ୍ଟ ହୋଇଯାଇଥାଏ। ଏବଂ ଆମେ ଜାଣନ୍ତି ବର୍ତ୍ତମାନ ଆମେ ପ୍ରମାଣିତ ହେଇଛି ଯେ ଯେଉଁମାନେ ଯୁବପିଢ଼ି, ଛାତ୍ର, ଯେଉଁମାନେ ସମାଜର ଭବିଷ୍ୟତ, ସେମାନଙ୍କର ଯେଉଁ ହିଡେନ୍ ପୋଟେନ୍ସିଆଲିଟି, ସୁପ୍ତ ପ୍ରତିଭାର ଶତକଡ଼ା 25 ଭାଗ ମଦ୍ୟପାନ ଯୋଗୁଁ ନଷ୍ଟ ହୋଇଯାଇଥାଏ। ତେଣୁ ବନ୍ଧୁଗଣ, ଇଏ ହେଲା ବ୍ୟକ୍ତିଗତ ଜୀବନକୁ ମଦ କେମିତି କ୍ଷତିଗ୍ରସ୍ତ କରୁଛି, ତାର ମେଡ଼ିକାଲ ସାଇନ୍ସ ତାର ବିଭିନ୍ନ ପ୍ରମାଣ କରିଛି, ତାର କେମିତି ବ୍ରେନ୍ ଉପରେ ପ୍ରଭାବ ପଡ଼ୁଛି, ତାର ଶରୀରର କେମିତି କ୍ୟାନ୍ସରସ୍ ଅଲସର ହେଉଛି, କେମିତି ବିଭିନ୍ନ ପ୍ରକାର ତାର ମାନେ ଭୟଙ୍କର ଯେଉଁ ଶାରୀରିକ ରୋଗ, ନର୍ଭ, ତାର ଗ୍ଲାଣ୍ଡସ୍ ଏଗୁଡ଼ିକ ଗୁରୁତ୍ୱ ଭାବରେ କେମିତି କ୍ଷତିଗ୍ରସ୍ତ କରୁଛି, ତାହା ମେଡ଼ିକାଲ ସାଇନ୍ସ ମଧ୍ୟ ପ୍ରମାଣିତ କରିଛି। ଅଳ୍ପ କିଛି ଦିନ ତଳେ WHO, World Health Organization, ଯାହାର ସମଗ୍ର ବିଶ୍ୱର ଯେଉଁଟା ବଡ଼ ସ୍ୱାସ୍ଥ୍ୟ ସଂଗଠନ, ଯାହା ସହିତ ବହୁତ ବିଶ୍ୱପ୍ରସିଦ୍ଧ ଡାକ୍ତରମାନେ ସମ୍ବନ୍ଧିତ ହୋଇଥାନ୍ତି, ସେମାନଙ୍କର ମତ ମଧ୍ୟ ଠିକ୍ ସେଇଆ ଯେ ମଦ କୌଣସି ଦୃଷ୍ଟିରୁ ଉପକାରୀ ନୁହେଁ। ବେଳେବେଳେ କଥା ଆସିଥାଏ ଯେ ଅଳ୍ପ ମଦ ପିଇଲେ ଶରୀର ପାଇଁ ହିତକାରୀ ହୋଇଥାଏ, କିନ୍ତୁ ପ୍ରମାଣିତ ହେଇଛି ବାରମ୍ବାର ସେମାନେ ବର୍ତ୍ତମାନ କଥା ରଖିଛନ୍ତି, କମ୍ ମଦ କି ବେଶୀ ମଦ କୌଣସି ପ୍ରକାର ମଣିଷ ପାଇଁ ହିତକର ନୁହେଁ, ଏଇଟା ଅନିଷ୍ଟକର। ତେଣୁ ସେଇ କଣ୍ଟେକ୍ସଟରେ ଆମେ ଜାଣନ୍ତି ସ୍ୱାଧୀନତା ପୂର୍ବରୁ ଜାତିର ଜନକ ମହାତ୍ମା ଗାନ୍ଧୀ କଥା ରଖିଥିଲେ ଯେ ସ୍ୱାଧୀନ ଭାରତବର୍ଷରେ, ସେ ଦୁଇଟା କଥା ମହାତ୍ମା ଗାନ୍ଧୀ କହୁଥିଲେ ଯେ ସ୍ୱାଧୀନ ଭାରତବର୍ଷରେ ଆମ ଦେଶର ଯେଉଁ ନିଜର ସରକାର, ଆମ ଦେଶବାସୀ ମିଶିକି ଯେଉଁ ନିଜ ସରକାର କରିବେ ଇଂରେଜମାନେ ଚାଲିଗଲା ପରେ, ତ ଆମ ସରକାରଙ୍କର ପ୍ରଥମ ଭଲ କାମ ଦେଶରେ ରହିବ ନିଶା ନିବାରଣ। ଅର୍ଥାତ୍ 24 ଘଣ୍ଟା ଭିତରେ ଦେଶରେ ନିଶା ନିବାରଣ କାମଟି ପ୍ରଥମେ ହାତକୁ ସରକାର ନେବା ଦରକାର, କାହିଁକିନା ନିଶା ବ୍ୟବସାୟୀଟାକୁ ସେ ବେଶ୍ୟାବୃତ୍ତି ସହିତ ତୁଳନା କରୁଥିଲେ। ଏବଂ ଆଉ ଗୋଟେ କଥା ଗାନ୍ଧିଜୀ କହୁଥିଲେ ଯେ ଭାରତବର୍ଷ ସାଧାରଣ ଲୋକଟି ସେଇଦିନ ସ୍ୱାଧୀନତାର ସ୍ୱାଦ ଚାଖିବ ଯେଉଁଦିନ ରାତି ମଧ୍ୟରାତ୍ରରେ ଗୋଟେ ଯୁବତୀ ମହିଳା ନିର୍ଭୟରେ, ନିର୍ଦ୍ୱନ୍ଦ୍ୱରେ, ନିରାପଦରେ ଚାଲିକି ଯାଇପାରୁଥିବ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ସ୍ୱାଧୀନତାର ଆମେ ଅମୃତ ମହୋତ୍ସବ ପାଳନ କରୁଛନ୍ତି, 75 ବର୍ଷ ଆ ଭିତରେ ବିତି ଯାଇଛି, କିନ୍ତୁ ଆଜି ଯୁବତୀ ମହିଳା ଛାଡ଼ନ୍ତୁ, ରାତି ମଧ୍ୟରାତ୍ର ଛାଡ଼ନ୍ତୁ, ଦିନ ଦ୍ୱିପହରେ ମଧ୍ୟ ଜଣେ ବୟସ୍କା ମାଆଟିଏ ମଧ୍ୟ ନିରାପଦରେ ନିର୍ଭୟରେ ରାସ୍ତାରେ ଯାଇପାରିବେନି କେବଳ ମଦ୍ୟପଙ୍କ ଉତ୍ପାତ ଯୋଗୁଁ। ତେଣୁ ବିଭିନ୍ନ କାରଣରୁ ବର୍ତ୍ତମାନ ମଦଟା ଗୋଟେ ପ୍ରମୁଖ ସମସ୍ୟା। ଆଜି ଜାତୀୟ ସ୍ତରରେ ମଦ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଆମେ ଯେଉଁମାନେ ଏ ସମସ୍ୟାଟିକୁ ସମ୍ବେଦନଶୀଳ ସମସ୍ୟା ହିସାବରେ ଗ୍ରହଣ କରିକି ଆଜି ମଦକୁ କେମିତି ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଉ ତାକୁ ନେଇକି ଆମେ ଯେତେବେଳେ ଆନ୍ଦୋଳନ ଜାରି ରଖିଛୁ, ତେଣୁ ବିଭିନ୍ନ ଦିଗ ତା'ର ଚର୍ଚ୍ଚାକୁ ଆସେ ଯେ କାହିଁକିନା ମଦ ଆଜି ଖାଲି ଗୋଟେ ମଦ ପିଇକି ନିଶାସକ୍ତ ହେବା ଗୋଟେ ପ୍ରସଙ୍ଗ ନୁହେଁ। ମଦ ଆଜି ଯଦି ଦେଖିବା, ଆଜି ଯୁଆଡ଼େ ଯାଆନ୍ତୁ ଆମେ ଦେଖୁଛୁ ବିଭିନ୍ନ ଜାଗାରେ ଯେଉଁମାନେ ଟିକେ ସମାଜ ଚିନ୍ତକ, ସମାଜ ହିତୈଷୀ ଲୋକ ଅଛନ୍ତି, ମାଆମାନେ ଅଛନ୍ତି, ସମାଜସେବୀମାନେ ଅଛନ୍ତି, ସମସ୍ତେ କହୁଛନ୍ତି ଆମ ଅଞ୍ଚଳରେ ଯୁବକମାନେ ନଷ୍ଟ ହୋଇଗଲେଣି ମଦ ପିଇକି, ଆମ ଅଞ୍ଚଳରେ ବେଶୀ ନଷ୍ଟ ହୋଇଗଲେଣି ଯୁବକମାନେ। ତେଣୁ ଏଠୁ ପ୍ରମାଣିତ ହେଉଛି ମଦ ଆଜି ଆମ ରାଜ୍ୟ 5 କୋଟି ରାଜ୍ୟବାସୀଙ୍କର ସ୍ୱାସ୍ଥ୍ୟର ପ୍ରସଙ୍ଗ ହେଇଛି, ମଦ ଆମ ଓଡ଼ିଶାର ଭବିଷ୍ୟ ପିଢ଼ି ଯୁବଗୋଷ୍ଠୀଙ୍କର ଭବିଷ୍ୟତର ପ୍ରସଙ୍ଗ ହେଇଛି, ମଦ ଆଜି ମା ମାନଙ୍କର, ମହିଳା ସମାଜର, ମାତୃ ସମାଜର ଆଜି ସମ୍ମାନ ଏବଂ ମର୍ଯ୍ୟାଦାର ପ୍ରସଙ୍ଗ ପାଲଟିଛି। ଏବଂ ପଛୁଆ ବର୍ଗ ଯେଉଁମାନେ, ଆମେ ଓଡ଼ିଶା ଗୋଟେ ଗରିବ ରାଜ୍ୟ ବୋଲି ସାରା ଭାରତବର୍ଷରେ ଚର୍ଚ୍ଚା ହୁଏ ଏବଂ ଏଭଳି ରାଜ୍ୟରେ ଆଜି ପଛୁଆ ବର୍ଗର ଲୋକମାନଙ୍କର ଗୋଟେ ଅର୍ଥନୀତି ଭୁଷୁଡ଼ି ଯାଉଛି, ଗୋଟେ ଭୟଙ୍କର ଅର୍ଥନୀତିର ପ୍ରସଙ୍ଗ ମଧ୍ୟ, ପଛୁଆ ବର୍ଗର ଅର୍ଥନୀତିର ପ୍ରସଙ୍ଗ ମଧ୍ୟ ମଦ ହେଇଛି। ଏଠି ମୁଁ କହିବାକୁ ରଖିବାକୁ ଚାହେଁ, ସରକାରଙ୍କର ଏ ଯେଉଁ ଅଜବ ଯୁକ୍ତି ଯେ ମଦରୁ ରାଜସ୍ୱ ଆଦାୟ ହେଉଛି, ଆପଣ ଯେଉଁଠି ବି ଚର୍ଚ୍ଚା କରିବେ, ସରକାରୀ ଅଧିକାରୀମାନେ କ'ଣ ରାଜସ୍ୱ ହାନି ହେବ। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଏବେ ଓଡ଼ିଶାର ବିଧାନସଭାରେ ସରକାର ଯେଉଁ ତଥ୍ୟ ଯେ ଆଜି ଓଡ଼ିଶାର 4.5 କୋଟି ଲୋକରୁ 3.5 କୋଟି ଲୋକ ପାଖାପାଖି ସରକାରଙ୍କର ଅସହାୟ ଯୋଜନା, ଟଙ୍କିକିଆ ଚାଉଳ ଆଦି ଯୋଜନାରେ ସାମିଲ ହୋଇଛନ୍ତି। ଅର୍ଥାତ୍ ଓଡ଼ିଶା ଗୋଟେ ଏବେ ବି ଗରିବ ରାଜ୍ୟ ବୋଲି ସରକାରୀ ତଥ୍ୟ କହୁଛି। କିନ୍ତୁ ସେହି ପରିପ୍ରେକ୍ଷୀରେ ସରକାର ମଦ ବା ଅବକାରୀରୁ ରାଜସ୍ୱ ଆଦାୟ ସଂଗ୍ରହ ଗତ ବର୍ଷ ଯାହା କରିଥିଲେ, ଏ ବର୍ଷ ପାଖାପାଖି 6000 କୋଟି ସେମାନେ ଲକ୍ଷ୍ୟ ରଖିଛନ୍ତି। ଆପଣ ଚିନ୍ତା କରନ୍ତୁ, ଓଡ଼ିଶାର 4.5 କୋଟି ଲୋକ, ଏଠି ପ୍ରାୟ 52,000 53,000 ଗାଁ ଅଛି, ଯେ 6000 କୋଟି ଟଙ୍କାର ଯଦି ରାଜସ୍ୱ ଆପଣ ଅବକାରୀ ଲକ୍ଷ୍ୟ ରଖିବେ, ତାହେଲେ ଆପଣଙ୍କୁ 60,000, ସର୍ବନିମ୍ନ 10 ଗୁଣ, ଅର୍ଥାତ୍ 60,000 କୋଟି ଟଙ୍କାର ଆପଣଙ୍କୁ ମଦ ନିଶାଦ୍ରବ୍ୟ ବ୍ୟବସାୟ କରିବାକୁ ପଡ଼ିବ ଓଡ଼ିଶାରେ। ଅର୍ଥାତ୍ 60,000 କୋଟି ଟଙ୍କା ଆମେ ସିଧାସଳଖ ଭାବରେ ମଦ ନିଶା ପିଇବାରେ ଓଡ଼ିଶାର ଲୋକମାନେ ଖର୍ଚ୍ଚ କରିବେ, 6000 କୋଟି ଟଙ୍କା ଯଦି ସରକାରଙ୍କର ରାଜସ୍ୱକୁ ଯିବ। ଆପଣ ଚିନ୍ତା କରନ୍ତୁ, ଓଡ଼ିଶାର ପାଖାପାଖି 52-53 ହଜାର ଗାଁ, 60,000 କୋଟି ଟଙ୍କାର ମଦ ନିଶାରେ ଖର୍ଚ୍ଚ କରିବେ ଓଡ଼ିଶାର ଲୋକ, ଯେଉଁଟାକି ଗାଁ ପିଛା କୋଟିଏ ଟଙ୍କାରୁ ଅଧିକା। ଏଇଟା କେବେ ହେଲେ ଗ୍ରହଣ କରିବା ଉଚିତ ନୁହେଁ। ଆ ବିରୁଦ୍ଧରେ ତୀବ୍ର ପ୍ରତିବାଦ ହେବା ଦରକାର। କାରଣ ଯେତେବେଳେ ଓଡ଼ିଶାରେ ନିଯୁକ୍ତିର ସୁଯୋଗ ନାହିଁ, ଯୁବକମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଦାଦନ ଖଟୁଛନ୍ତି। ଏବେ ନିକଟ ଅତୀତରେ କରୋନା ଘଟଣା ଦେଖିଛନ୍ତି, 10 ଲକ୍ଷ 15 ଲକ୍ଷ ଶିକ୍ଷିତ ଯୁବକ ଫେରିଆସିଲେ ଯେଉଁମାନେ ଦାଦନ ଖଟୁଥିଲେ, ପ୍ରମାଣିତ ହେଲା। ଏବଂ ସେଇ ରାଜ୍ୟରେ 60,000 କୋଟି ଟଙ୍କାର ନିଶା ବ୍ୟବସାୟ ଏବଂ ଆପଣ ରାଜସ୍ୱ ଆଦାୟ କରିବେ କାହା ପାଇଁ? ଆମେ ବାରମ୍ବାର ସରକାରଙ୍କୁ ସେଇ ପ୍ରଶ୍ନ କରୁଛୁ, ରାଜସ୍ୱ ଆଦାୟ କାହା ପାଇଁ କରିବେ, କାହାର ମଙ୍ଗଳ ପାଇଁ କରିବେ? ତେଣୁ ରାଜସ୍ୱ ଆଦାୟ କଥା ନୁହେଁ, କାହିଁକିନା ଆପଣ ଯଦି ବୁଝିବେ ଭଲ ଭାବରେ, 6000 କୋଟି ଟଙ୍କା ଯଦି ରାଜସ୍ୱ ଆଦାୟ ଅବକାରୀରୁ ହେବ, ଆପଣ ଚିନ୍ତା କରନ୍ତୁ, ଆଜି ଯେତେବେଳେ ଓଡ଼ିଶା ସରକାରଙ୍କର ବାର୍ଷିକ ବଜେଟ୍ କେତେ? ବଜେଟ୍ ପାଖାପାଖି 2 ଲକ୍ଷ କୋଟି ଟପିଲାଣି। ଆଚ୍ଛା, 2 ଲକ୍ଷ କୋଟି ଟଙ୍କା ଯେତେବେଳେ ଆମର ବାର୍ଷିକ ଅଟକଳ ହେଉଛି, ବ୍ୟୟ ଅଟକଳ ହେଉଛି, ଆୟ ବ୍ୟୟ ଅଟକଳ, ସେତେବେଳେ 6000 କୋଟି ଟଙ୍କା ଅବକାରୀ ରାଜସ୍ୱ ଆଦାୟ ହେବ। ଏବଂ କଥା କଥାରେ ଏମାନେ କହୁଛନ୍ତି ଗୋଟେ ବଡ଼ ସୋର୍ସ ହେଉଛି ଅବକାରୀ, ମଦ ବିକ୍ରି ହେଉଛି ବଡ଼ ରାଜସ୍ୱର ବଡ଼ ସୋର୍ସ। ଏଇଟା କେବେ ଗ୍ରହଣ କରିପାରିବା ଆମେ? 2 ଲକ୍ଷ କୋଟିରେ 6000 କୋଟି, what is the percentage? ଯେଉଁଟାକି 3 ଟଙ୍କାରୁ 3%ରୁ ଅଧିକା, 3%ରୁ କମ୍। ତେଣୁ ରାଜସ୍ୱ ଆଳ ନୁହେଁ, ଏଇଟା ସମ୍ପୂର୍ଣ୍ଣ ଭାବେ ଗୋଟେ ମାନେ ମିଥ୍ୟା, ଗୋଟେ ପ୍ରବଞ୍ଚନା। ଅସଲ କଥାଟି ହେଉଛି, ଆ ଦ୍ୱାରା କେବଳ ଭୋଟ ରାଜନୀତି ଭଲ ଭାବରେ କରିବେ, ଏଇଟା କେବଳ ସରକାରଙ୍କ ଲକ୍ଷ୍ୟ। ତେଣୁ ସେଇ ଦୃଷ୍ଟିରୁ ପ୍ରଭାତ ରଞ୍ଜନ ସରକାର, ଯିଏକି ଗୋଟେ ନୂଆ ସାମାଜିକ ଆର୍ଥିକ ଦର୍ଶନର ପ୍ରଣେତା, ଏ ବର୍ତ୍ତମାନ ସାରା ବିଶ୍ୱ ଯେଉଁ ବିକଳ୍ପ ସନ୍ଧାନରେ ଅଛି, ସମାଜକୁ କେମିତି ସୁଧାରି ହେବ, ସେଥିରେ ସେ କହୁଛନ୍ତି ଯେ ଏ ଯେଉଁ ମଦ ସମସ୍ୟାଟିର ପୂର୍ଣ୍ଣ ସମାଧାନ କେବଳ ଦୁଇଟା କଥାରେ ଅଛି, ଯେ ମଦର ଉତ୍ପାଦନ, ମଦର ବିକ୍ରୟ ଉପରେ ସମ୍ପୂର୍ଣ୍ଣ ସରକାରୀ ନିୟନ୍ତ୍ରଣ ଏବଂ ଦ୍ୱିତୀୟଟି ହେଉଛି ସାମାଜିକ ନିୟନ୍ତ୍ରଣ, strict state control and strict social control। ଅର୍ଥାତ୍ ସାମାଜିକ ସ୍ତରରେ ଅଧିକରୁ ଅଧିକ ବ୍ୟାପକ ସଚେତନତା ହେବା ଦରକାର। ଲୋକମାନେ ମଦର ଯେଉଁ ମୁଁ ଯାହା କହିଲି, ବ୍ୟକ୍ତିଗତ ଜୀବନର ବିଭିନ୍ନ ଦିଗ ଉପରେ ଯାହା କୁପରିଣାମର, ତାକୁ ସ୍କୁଲ କଲେଜ କ୍ୟାରିୟର ପିଲାମାନଙ୍କ ଭିତରେ ବ୍ୟାପକ ଭାବରେ ଚର୍ଚ୍ଚା ହେବା ଦରକାର। ଆଜି ହକି ଖେଳ ହେଉଛି, ସରକାର ବ୍ୟାପକ ପଦକ୍ଷେପ ନେଉଛନ୍ତି କି ଗାଁ ଗାଁରେ, କଲେଜରେ, ସ୍କୁଲରେ ପିଲାମାନେ ଦେଖିବେ। କିନ୍ତୁ ଯେଉଁଟା ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ଯୁବପିଢ଼ିକି ବର୍ବାଦ କରୁଛି, ପ୍ରମୁଖ ସମସ୍ୟା ହେଇଛି, ତାକୁ ସଚେତନତା କରିବା ପାଇଁ କୌଣସି ପଦକ୍ଷେପ ନାହିଁ। ଆଉ ଗୋଟେ ବଡ଼ ଦିଗ ମୁଁ କହିବାକୁ ଚାହିଁବି ଯେ ଭାରତବର୍ଷର ଏଇଟା ଏ ଯେଉଁ ମଦ ନିବାରଣ, ନିଶା ନିବାରଣଟା, ଏଇଟା କୌଣସି କାହାର, ଏଇଟା ପ୍ରକୃତରେ କାହାର ଦୟା ନୁହେଁ, ଏଇଟା ସମ୍ବିଧାନର ମ୍ୟାଣ୍ଡେଟ୍। ଭାରତବର୍ଷର ସମ୍ବିଧାନର ଡିରେକ୍ଟିଭ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିରେ ସିଧାସଳଖ ଭାବରେ କୁହାଯାଇଛି ଯେ ସ୍ୱାଧୀନ ଭାରତବର୍ଷର ରାଜ୍ୟ ସରକାରମାନଙ୍କର ଏଇଟା ହେଉଛି ବ୍ୟାପାର। ରାଜ୍ୟ ସରକାରମାନେ ତାଙ୍କ ନିଜ ରାଜ୍ୟରେ ସେମାନେ ଚେଷ୍ଟା କରିବେ ତାଙ୍କ ରାଜ୍ୟରେ ସମ୍ପୂର୍ଣ୍ଣ ନିଶା ନିବାରଣ ଦିଗରେ। କିନ୍ତୁ ଦୁର୍ଭାଗ୍ୟର କଥା, ସ୍ୱାଧୀନତାର 75 ବର୍ଷ ପରେ ଆଜି ମଦ ନିବାରଣ ହେଇଛି କି ପ୍ରସାରଣ ହେଇଛି, ତାହା ଆମେ ସମସ୍ତଙ୍କ ସାମ୍ନାରେ ସ୍ପଷ୍ଟ। ଆଉ ବାସ୍ତବ କଥା ଦେଖିବାକୁ ଗଲେ ଆଜି ଗାଁ ଗାଁରେ ମଦ ପହଞ୍ଚିଛି ଏବଂ ଏଇଟା ସରକାରୀ ଯୋଜନାବଦ୍ଧ ଭାବରେ, ସରକାର ଯୋଜନାବଦ୍ଧ ଭାବରେ ଗାଁ ଗାଁରେ ମଦ ଦୋକାନ ଖୋଲିକି ମଦର ପ୍ରସାର ହେଉଛି। ଏବଂ ଆମେ ଯେଉଁମାନେ ମଦ ବିରୁଦ୍ଧରେ ଯେଉଁ ଭଲ ଲୋକମାନେ ଯେତେବେଳେ କଥା ଉଠାନ୍ତି, ଆଲୋଚନା ହୁଏ, ହୁଏତ ମଦ୍ୟପ ଲୋକ ଟିକେ ଦୋଷ ଦେଇଥାନ୍ତି ବା ମଦ ଦୋକାନକୁ ଦୋଷ ଦେଇ କେବଳ ମଦ ଦୋକାନକୁ ଘେରାଉ କରିଥାନ୍ତି। କିନ୍ତୁ ଆଜି ଯଦି ଆମେ ଟିକେ ପ୍ରଗତିଶୀଳ ଭାବରେ ଚିନ୍ତା କରିବା ଯେ ମଦ କେବଳ ମଦ୍ୟପ ଯୋଗୁଁ ଏଇଟା ସମସ୍ୟା ହେଉନାହିଁ ବା ମଦ ବିକ୍ରି ଯୋଗୁଁ ସମସ୍ୟା ହେଉନି, ନିଶ୍ଚିତ ଭାବରେ ମଦ ଯେଉଁ ବହୁଳ ପରିମାଣରେ ଉପଲବ୍ଧ ହେଉଛି, ଗାଁ ଗାଁରେ ଉପଲବ୍ଧ ହେଉଛି, ତେଣୁ availability is the biggest issue। ତେବେ ଆଭେଲେବିଲିଟି ପଛରେ ସମ୍ପୂର୍ଣ୍ଣ ଭାବରେ ସରକାରୀ ତ୍ରୁଟିପୂର୍ଣ୍ଣ ଅବକାରୀ ନୀତି ଦାୟୀ। ତେଣୁ ଯଦି ଆମେ ସାଧାରଣ ଲୋକ ଏକଥା ବୁଝିପାରୁଛନ୍ତି, ମାଆମାନେ ବୁଝିପାରୁଛନ୍ତି, ଯୁବଗୋଷ୍ଠୀ ବୁଝିପାରୁଛନ୍ତି, ଯେଉଁମାନେ ଆମେ ସମସ୍ତେ ବୁଝିପାରୁଛନ୍ତି, ଏଇଟା ଗୋଟେ ନିହାତି ମଦଟା ଗୋଟେ ୟୁଜଲେସ୍, ଗୋଟେ ଅପଦାର୍ଥ, ଅଭଦ୍ର ଜିନିଷ, ଯାହାକୁ ଆମେ ବହୁତ ଦିନ ହେଲା କହି ଆସୁଛୁ। ଏବଂ ଆଜି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ତାକୁ କନଫର୍ମ କରୁଛି। ଆଜି ପାର୍ଲାମେଣ୍ଟରେ ଆମର ସର୍ବୋଚ୍ଚ ଯେଉଁଟାକି ଦେଶର ଚର୍ଚ୍ଚାର ସଭା, ଯେଉଁଠିକି ନୀତି ନିଷ୍ପତ୍ତି ନିର୍ଦ୍ଧାରଣର ପ୍ରମୁଖ ସ୍ଥଳୀ, ସେଠି ଯେତେବେଳେ ଚର୍ଚ୍ଚା ହେଉଛି ଯେ ମଦମୁକ୍ତ ଭାରତ କଥା, ନିଶାମୁକ୍ତ ଭାରତ କଥା, ନିଶାମୁକ୍ତ ସମାଜ କଥା ଚିନ୍ତା କରାହେଉଛି, ସେତେବେଳେ ଏଇଟା ନିହାତି ଗୋଟେ ଅତ୍ୟନ୍ତ ସ୍ପର୍ଶକାତର ସମସ୍ୟା ଭାବରେ ସରକାର ଗ୍ରହଣ କରିବା ଦରକାର। ଏବଂ ସମ୍ବିଧାନର ମ୍ୟାଣ୍ଡେଟ୍, ଜାତୀୟ ଜନକ ମହାତ୍ମା ଗାନ୍ଧୀଙ୍କର ଏଇଟା ଦାବି ଥିଲା ଏବଂ ଆମ ସମାଜର 50 ଭାଗ ଯେଉଁମାନେ ମହିଳା, ସେମାନଙ୍କର ମଧ୍ୟ ଇଚ୍ଛା ମଦ ନିବାରଣ ହେଉ। ଏବଂ ସର୍ବୋପରି ଆମ ଭାରତବର୍ଷର ଯେଉଁମାନେ ଅଧାରୁ ଅଧିକ କହନ୍ତି, ଏଇଟା ହେଉଛି India is a country of youth ଏବଂ ଗୋଟେ ଯୁବକମାନଙ୍କର ଦେଶ। ତ ଯୁବଗୋଷ୍ଠୀଙ୍କର ଭବିଷ୍ୟତର କଥା ଯେତେବେଳେ, ସେତେବେଳେ ଅବିଳମ୍ବେ ସରକାର କଠୋର ଭାବରେ ମଦର ସମ୍ପୂର୍ଣ୍ଣ ଭାବରେ ନିବାରଣ କରିବାର ଯେଉଁ ନୀତି, ଓଡ଼ିଶାରେ ଅଲରେଡ଼ି ଗୋଟେ ଆକ୍ଟ ଅଛି, ସମ୍ପୂର୍ଣ୍ଣ ନିଶା ନିବାରଣ ଆକ୍ଟ, ପୁଣ୍ୟାତ୍ମା ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ 1956 ମସିହାରୁ 1956 ସମ୍ପୂର୍ଣ୍ଣ ନିଶା ନିବାରଣ ଆଇନ ଅଛି। ତେଣୁ ଆଇନକୁ ଅଲରେଡ଼ି ରାଷ୍ଟ୍ରପତିଙ୍କ ଅନୁମୋଦନ ଲାଭ କରିକି ପଡ଼ିକି ରହିଛି ଶୀତଳ ଭଣ୍ଡାରରେ। ତାକୁ କେବଳ ସରକାର ସାମାନ୍ୟ ସଂଶୋଧନ କରିକି ତାକୁ ଗାଜେଟ୍ ନୋଟିଫିକେସନ୍ କରି ଖାଲି ଲାଗୁ କରିବା କଥା ସମ୍ପୂର୍ଣ୍ଣ ନିଶା ନିବାରଣ। ତେଣୁ ସେଥିପାଇଁ ସରକାରୀ, ବେସରକାରୀ, ଦେଶୀ, ବିଦେଶୀ କୌଣସି ପ୍ରକାରର ମଦ ଓଡ଼ିଶାରେ ବା ଭାରତବର୍ଷରେ ଗ୍ରହଣୀୟ ନୁହେଁ। ଏଇଟା ସମ୍ପୂର୍ଣ୍ଣ ନିବାରିତ ହେବା ଦରକାର ଏବଂ ତା ପାଇଁ କଠୋର ଆଇନ ଦରକାର। ଏବଂ ଏଥିପାଇଁ ଆମେ ଏଇ ଯେଉଁ ମଦ ଆଜି ଗାଁ ଗାଁରେ ପହଞ୍ଚିଛି, ପ୍ରସାରଣ ପଛରେ ଆମେ ସମ୍ପୂର୍ଣ୍ଣ ଭାବେ ଯଦି ପ୍ରଗତିଶୀଳ ଭାବରେ ଆମେ ଚର୍ଚ୍ଚା କରିବା, ବିଶ୍ଳେଷଣ କରିବା, ତାହେଲେ କେଉଁଠି ନା କେଉଁଠି ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ସରକାରୀ ଷଡ଼ଯନ୍ତ୍ର ଭାବରେ ଆମେ ଗ୍ରହଣ କରୁଛୁ। ଆଉ ଗୋଟେ ଖାଲି ମୁଁ ଯେହେତୁ ପ୍ରାସଙ୍ଗିକ ହେବ, ମୁଁ କହିଦେବାକୁ ଚାହେଁ, ଆଜି ଯେତେବେଳେ ଆମେ ଏ ଆନ୍ଦୋଳନରେ ଅଛେ, ସରକାରଙ୍କ ସହିତ ଯେତେବେଳେ ସିଧାସଳଖ ଚର୍ଚ୍ଚା ହୁଏ, ସରକାରୀ ପ୍ରଶାସନିକ ଅଧିକାରୀମାନେ, ଅବକାରୀ ଅଧିକାରୀମାନେ କହନ୍ତି, ଅବକାରୀ ମନ୍ତ୍ରୀମାନେ କହନ୍ତି ଯେ ଆମେ କ'ଣ ଜନମଙ୍ଗଳ ରାଷ୍ଟ୍ରରେ ଅଛନ୍ତି, ଜନତା ଆମକୁ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ କରିଛନ୍ତି, ତେଣୁ ଜନତା ପାଇଁ ଯେଉଁଟା ମଙ୍ଗଳ ଆମେ ସେଇଟା କରୁଛୁ। ଏବଂ ତାଙ୍କୁ ଦେଖାଯାଏ ଯେ ଜନତାକୁ ଯଦି ଭଲ ମଦ ଯୋଗାଇ ନ ଦିଆଯାଏ, ହୁଏତ ଜନତା ବିଷାକ୍ତ ମଦ ପିଇକି ମରିଯିବେ। ଗୋଟିଏ ଯୁକ୍ତି। ଦ୍ୱିତୀୟ ଯୁକ୍ତି ହେଉଛି ଯେ ଆମେ ଯଦି ମଦ ବନ୍ଦ କରିବା, ତାହେଲେ ବିଷାକ୍ତ ମଦ ବେପାରୀମାନେ, ଚୋରା ମଦ ବେପାରୀମାନେ ମଦ ବେପାର କରିବେ ଏବଂ ସରକାରୀ ରାଜସ୍ୱ ହାନି ହେବ। କିନ୍ତୁ ଯେଉଁଠି ଯେଉଁଠି ମଦ ବର୍ତ୍ତମାନ ବନ୍ଦ ହେଇଛି ଭାରତବର୍ଷରେ, ସବୁଠୁ ଗୋଟେ ବଡ଼ ଦୃଷ୍ଟାନ୍ତ ସୃଷ୍ଟି କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଜଣେ ମୁଖ୍ୟମନ୍ତ୍ରୀ ଚାହିଁଲେ ସେଠି ମଦ ବନ୍ଦ ହେଇପାରିଲା, କଡ଼ାକଡ଼ି ଭାବରେ କରିଛନ୍ତି ଏବଂ ବହୁତ ତାର ଲାଭ ସୁଫଳ ବର୍ତ୍ତମାନ ମିଳିଲାଣି। ଆମେ ସେଠି ଯାଇକି ସର୍ଭେ କରିକି ଆସିଛୁ। ତେଣୁ ଓଡ଼ିଶା ଆଜି ଯୁବଗୋଷ୍ଠୀ ସମ୍ପୂର୍ଣ୍ଣ ଭାବରେ ମଦ ଏବଂ ନିଶା କବଳରେ ଗୋଟେ ଚକ୍ରାନ୍ତର ଶିକାର ହେଇଛନ୍ତି। ଏଇଟା ଯୁବଗୋଷ୍ଠୀ ବୁଝିବା ଦରକାର। ତେଣୁ ଓଡ଼ିଶାର ଯୁବଗୋଷ୍ଠୀଙ୍କ ଆଗରେ ଆମର ପୁରା ମେସେଜ ଏଇଆ ଆଜି ଚର୍ଚ୍ଚା ପ୍ରସଙ୍ଗରେ ଯେ ଆମେ ଆହ୍ୱାନ କରୁଛୁ ଯେ ଓଡ଼ିଶା ଗୋଟେ ଆଜି ବି ସମ୍ବଳରେ ଧନୀ ରାଜ୍ୟ, କିନ୍ତୁ ଓଡ଼ିଶାର ଯୁବକମାନେ ଦାଦନ ଖଟିବାକୁ ଯାଆନ୍ତି। ଓଡ଼ିଶାର ଯୁବକମାନେ ଏଠି ନିଶାଗ୍ରସ୍ତ ହେଇକି ଯେ ମଦ ପ୍ରସାରଣକାରୀ ବ୍ୟବସ୍ଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରନ୍ତି ନାହିଁ। ଓଡ଼ିଶାର ଯେଉଁମାନେ ଲୁଟେରା ମାଫିଆ, ସେମାନଙ୍କ ବିରୁଦ୍ଧରେ ତାଙ୍କର ନୈତିକ ଶକ୍ତି ସର୍ବନିମ୍ନ ନାହିଁ। ଆଉ ଏଇ ଲକ୍ଷ୍ୟ ହାସଲ କରିବା ପାଇଁ ସରକାରୀ ପ୍ରଶାସନିକ ବ୍ୟବସ୍ଥା ଏବଂ ତାଙ୍କ ପଛରେ ଯେଉଁ ମାଫିଆ ଗୋଷ୍ଠୀ କାମ କରୁଛନ୍ତି, ସେମାନଙ୍କର ମିଳିତ ଷଡ଼ଯନ୍ତ୍ର ଯେ ଯଦି ଓଡ଼ିଶାର ଭବିଷ୍ୟ ପିଢ଼ି ଯୁବଗୋଷ୍ଠୀ ଯେଉଁମାନେ ଗୋଟେ ବିପ୍ଳବର ପରିବର୍ତ୍ତନର ବାର୍ତ୍ତା ବହିଥାନ୍ତି, ଯଦି ସେମାନଙ୍କୁ ଆମେ ଚରିତ୍ରହୀନ, ନୀତିହୀନ, ଆଦର୍ଶହୀନ କରି ରଖିପାରିବା, ମାନସିକ ସ୍ତରରେ ପଙ୍ଗୁ କରି ରଖିପାରିବା, ତାହେଲେ ଆମକୁ ସହଜରେ ଭୋଟ ମିଳୁଛି ଏବଂ ସହଜରେ ଓଡ଼ିଶାର 4.5 କୋଟି, 5 କୋଟି ଲୋକଙ୍କ ପାଇଁ ଉଦ୍ଦିଷ୍ଟ ମୂଲ୍ୟବାନ ଖଣିଜ, ଖଣି, ପାଣି, ଜମି, ଜଙ୍ଗଲ ଯେଉଁ ମୂଲ୍ୟବାନ ସମ୍ବଳ ଅଛି, ତାକୁ ସହଜରେ ଆମେ ଲୁଟ୍ କରିପାରିବା। ଏବଂ ଯେଉଁ ଯୁବଗୋଷ୍ଠୀର ଆଶା କରାଯାଏ ଗୋଟେ ପରିବର୍ତ୍ତନ, ସେମାନେ ଭୀରୁ, କାପୁରୁଷ ଏବଂ ପଙ୍ଗୁ ହୋଇକି ରହିବେ ଏବଂ ଯାହା ଆଜିର ବାସ୍ତବତା ଆପଣମାନେ ସମସ୍ତଙ୍କ ସମ୍ମୁଖରେ। ତେଣୁ ଯୁବଗୋଷ୍ଠୀ ଆଜି ବୁଝନ୍ତୁ ଯେ ଏଇଟା ଗୋଟେ ସରକାରୀ ଷଡ଼ଯନ୍ତ୍ରର ଶିକାର ସେମାନେ ହେଇଛନ୍ତି। ତେଣୁ ବର୍ତ୍ତମାନ ବୁଝିବା ସମୟ ଆସିଛି। ଯୁବଗୋଷ୍ଠୀ ବୁଝନ୍ତୁ, ଏକଜୁଟ ହୁଅନ୍ତୁ, ପୁଣି ଓଡ଼ିଶାକୁ ଆମେ ଗୋଟେ ପ୍ରଗତିର ଶୀର୍ଷରେ ପହଞ୍ଚାଇ ପାରିବା ଏବଂ ସେଥିପାଇଁ ଆରମ୍ଭ କରିବା ଆମର ଅଭିଯାନ ସମ୍ପୂର୍ଣ୍ଣ ମଦମୁକ୍ତ, ନିଶାମୁକ୍ତ ଓଡ଼ିଶା ଗଠନରୁ। ଧନ୍ୟବାଦ, ନମସ୍କାର।